Good morning, student. Welcome to our math class. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଏକ୍ସରସାଇଜ୍ 9 ସିର ଟାଇପ୍ 9 ପର୍ଯ୍ୟନ୍ତ, ଯେଉଁଟାକି ଥିଲା ସାଇନ୍ ଆଉ କସ୍ ବିଷୟରେ। ତେଣୁ ଆଶା କରୁଛି ସମସ୍ତେ କମ୍ପ୍ଲିଟ୍ କରିଛ, କାହିଁକି ନା ମୋତେ ଅଧାରୁ ଅଧିକ ପିଲା ମେସେଜ ମାଧ୍ୟମରେ ସମସ୍ତ କୋଶ୍ଚିନ୍ର ଆନ୍ସର୍ ସେଣ୍ଡ କରିଛନ୍ତି। ଧନ୍ୟବାଦ ପିଲାମାନେ। ଭଲ ଭାବରେ ଏହାକୁ ପ୍ରାକ୍ଟିସ୍ କର। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଯିବା ଟାଇପ୍ 10କୁ ଯିବା, ଟ୍ୟାନ୍ ଆଉ କଟ୍ ବିଷୟରେ ପଢ଼ିବା। ଠିକ୍ ଅଛି? ତାହେଲେ ରାଇଟ୍ ପିଲାମାନେ, କ'ଣ କହୁଛି ନା integral is of the form, ଇଣ୍ଟିଗ୍ରାଲଟା ପିଲା କେଉଁ ଟାଇପ୍ର ଦେଖିବାକୁ ନା ଟ୍ୟାନ୍ର ପାୱାର ଏମ୍ ଏକ୍ସ ଡିଏକ୍ସ ଥିବ, ନହେଲେ କଟ୍ର ପାୱାର ଏମ୍ ଏକ୍ସ ଡିଏକ୍ସ ଯଦି ରହୁଛି, ଏମ୍ଟା କ'ଣ ନା ଇଭିନ୍ ହେଇଥାଇପାରେ କିମ୍ବା ଅଡ୍ ହେଇଥାଇପାରେ। ତାହେଲେ ପ୍ରଥମ କୋଶ୍ଚିନ୍କୁ ଲକ୍ଷ୍ୟ କର। ଯଦି ଏମ୍ଟା ଅଡ୍ରୁ ଆରମ୍ଭ କରିବା, ଯେ ଟ୍ୟାନ୍ର ପାୱାର ୱାନ୍ ବା ଟ୍ୟାନ୍ ଏକ୍ସ ଡିଏକ୍ସ ହୁଏ, ଆମେ ଇଣ୍ଟିଗ୍ରେସନ୍ ଅଲରେଡ଼ି ପଢ଼ିଛେ ପିଲାମାନେ, କେତେ ନା ଲନ୍ ସେକ୍ ଏକ୍ସର ମଡ୍ ପ୍ଲସ୍ ସି ପିଲାମାନେ ମୁଁ କହିପାରିବି, ବା କହିପାରିବି or minus ln cos x plus c, or କହିପାରିବି minus ln cos x plus c। ଯୋଉ ଗୋଟେ ଆନ୍ସର ଲେଖିଲେ ଚଳିବ, କାହିଁକିନା ହେଲେ ଆମେ ପଢ଼ିଛେ ପିଲାମାନେ, ଇଣ୍ଟିଗ୍ରେସନ ବାହାର କରିଛେ ଟ୍ୟାନ୍ ଏକ୍ସର। ଠିକ ଅଛି? ତାପରେ ଯିବା କଟ୍ ଏକ୍ସ କୁ। କଟ୍ ଏକ୍ସ ଡିଏକ୍ସ, ଯାହାର ଇଣ୍ଟିଗ୍ରେସନ ପିଲାମାନେ ପଢ଼ିଛେ ln sin x plus c, or କହିପାରିବି ଅର୍ ପିଲାମାନେ ମାଇନସ୍ ଲନ୍ କୋସେକ୍ ଏକ୍ସ ର ମଡ୍ ପ୍ଲସ୍ ସି। ଠିକ ଅଛି? ନେକ୍ସଟ କୁ ଆସ, ଏକ ପରେ ଦୁଇକୁ ଆସିବା। Tan square x dx। ପିଲାମାନେ, tan square x dx କୁ ଆମେ କହିପାରିବା sec square x minus 1 dx। ପିଲାମାନେ, ସେପାରେଟ କରିଦିଅ, sec square x dx minus 1 dx ବା ତାକୁ ଆମେ କହିପାରିବା କେତେ? dx। Sec square x ର ଇଣ୍ଟିଗ୍ରେସନ ପିଲାମାନେ କେତେ ନା tan x minus x plus c, where c is the arbitrary constant of integration. Next ଆସିବା ପିଲାମାନେ cot square x dx। Cot square x କୁ ଡାଇରେକ୍ଟ ଲେଖିପାରିବା cosec square x minus 1 dx। Separate କରିଦିଅ, cosec square x dx minus integration 1 dx ବା ତାକୁ dx କହିପାରିବା। Cosec square x କୁ କହିପାରିବି minus cot x minus x plus c। ଏକ ଗଲା, ଦୁଇ ଗଲା, ପିଲାମାନେ ତିନି କୁ ଆସ। ତିନି ହେଉଛି tan cube x dx। ପିଲାମାନେ, tan cube କୁ ପିଲାମାନେ ଆମେ କହିପାରିବା tan x into tan square x dx। ଠିକ ଅଛି ପିଲାମାନେ? ତାହେଲେ ଦେଖ ପିଲାମାନେ, କଣ କହିଲି ନା tan x ରଖିଲି, tan square x କୁ ଲେଖିଲି sec square x minus 1 dx। ପିଲା ମଲ୍ଟିପ୍ଲାଏ କରିଦେ, tan x into sec square x minus tan x into 1 tan x dx। ତାହେଲେ ପିଲାମାନେ, ବର୍ତ୍ତମାନ ଏଠି ମୁଁ କହିପାରିବି tan x ଟାକୁ ଯଦି ମୁଁ t ନିଏ, ତା ଡେରିଭେଟିଭ ସାଇଡ୍ରେ ଅଛି, tan x ଟାକୁ t ନେଇକି ମୁଁ ପ୍ରୋସିଡ୍ କରିବି, ପୁଣି t ର ମୂଲ୍ୟଟା ପୁଟ୍ କରିବି, ହବ ପିଲାମାନେ, କିଛି ଅସୁବିଧା ନାହିଁ। ଯେହେତୁ ଆମେ ଟିକେ ଇଣ୍ଟିଗ୍ରେସନ ଟିକେ ଟିକେ ଆଗକୁ ଯାଉଛେ, ତେଣୁ ଆଉ କିଛି ନୂଆ ନୂଆ ଏକ୍ସଟ୍ରା ମଡିଫାଇ ଭର୍ସନ ବା ପିଲାମାନେ ଆମେ ଶିଖିବାକୁ ପଡିବ। ତାହେଲେ କେମିତି ଆଉ ଟିକେ ସର୍ଟକଟରେ ଆମେ କରିପାରିବା, ସେଇଟା ହେଉଛି ପିଲେ କଥା। ନହେଲେ ଟି ନେଇ କଲେ ବି କୌଣସି ଅସୁବିଧା ନାହିଁ। ପିଲାମାନେ, କହିଦଉଛି, ଟିକେ ମନେ ରଖ। Tan x ଲେଖିଲି, x sec square x କୁ ମୁଁ ଲେଖିପାରିବି, sec square x dx କୁ ଲେଖିପାରିବି d of tan x। D of tan x ମାନେ tan x ର ଡେରିଭେଟିଭ ହେଉଛି ପିଲାମାନେ sec square x dx। ଆଉ ମତେ dx ଲେଖିବାକୁ ପଡିବ ନାହିଁ। Minus integration tan x dx। ଠିକ ଅଛି? ଏଠି ଆମେ ଲେଖିପାରିବା x dx। ପିଲାମାନେ, ଟିକେ ଭଲ ଦେଖ, tan x into d of x, ତାହେଲେ tan x dx ବୁଝିହେଉଛି ପିଲାମାନେ? ବା x dx ତାକୁ ଲେଖିପାରିବା x square by 2। X square by 2 ମାନେ tan square x by 2। X dx ର ଇଣ୍ଟିଗ୍ରେସନ ହେଉଛି x square by 2 minus tan x ର ଇଣ୍ଟିଗ୍ରେସନ ପିଲାମାନେ ଏଠି ଆମେ ପଢିଛେ, ଦେଖିଦିଅ, ln sec x ବା ମାଇନସ୍ ln ଯାହା ଲେଖିଲେ ଚଳିବ। ତାହେଲେ minus ln sec x plus c, where c is the arbitrary constant of integration. Please note. ତାହେଲେ ପିଲାମାନେ, tan cube ଗଲା। ନେକ୍ସଟ ଆମେ ଲେଖିବା cot cube x dx।
ପିଲାମାନେ, କଟ୍ ଟ୍ୟାନ୍ ଭଳିଆ କରିବାକୁ କେମିତି କରିବା ନା cot x into cot square x dx। ଠିକ ଅଛି ପିଲାମାନେ, ଇକ୍ୱାଲ ଟୁ ପିଲାମାନେ cot x into cot square x କୁ କୋସେକ୍ କରିଦିଅ। କେତେ ଲେଖିବି ନା cosec square x minus 1 dx। ବୁଝି ହେଉଛି ପିଲାମାନେ? ତେଣୁ ଏଠି ଚିନ୍ତା କର କେତେ ଟ୍ରିଗୋନୋମେଟ୍ରିର କେତେ ଏଠି ୟୁଜଫୁଲ୍ ହେଉଛି। ତାହେଲେ ପିଲା ମଲ୍ଟିପ୍ଲାଏ କରିଦିଅ, cot x into cosec square x dx minus integration cot x dx। ଠିକ ଅଛି ପିଲାମାନେ, ଯଦି ଏଠି ମୁଁ କଟ୍କୁ ଟି ନେବି, ତା ପାଖରେ ତାର କ'ଣ ଅଛି? ତା ଡେରିଭେଟିଭ୍ ଅଛି। କିନ୍ତୁ ଆମେ ଟି ନ ନେଇକି ମଧ୍ୟ ଯେମିତି ଆମେ ପୂର୍ବରୁ ଏମିତି କଲେ, ସେମିତି ଏବେ କରିବା। କେମିତି ଦେଖ ନା କଟ୍ ଏକ୍ସ ପିଲାମାନେ, ଆକୁ ଯଦି ମୁଁ ଡି ଅଫ୍ କଟ୍ ଏକ୍ସ ଲେଖିବି, ତା ମାନେ cot x derivative minus cosec square x। କିନ୍ତୁ ଏଠି ଅଛି କେତେ? କୋସେକ୍ ସ୍କୋୟାର ଏକ୍ସ। ତାହେଲେ ମୋତେ ଆଡଜଷ୍ଟ କରିବାକୁ ପଡ଼ିବ। ଡି ଅଫ୍ କଟ୍ ଏକ୍ସ ନ ଲେଖି ତାକୁ ଲେଖିଦେଲି minus d of cot x। ମାନେ କଟ୍ ଏକ୍ସ ଡେରିଭେଟିଭ୍ ହେଲା ମାଇନସ୍ କୋସେକ୍ ସ୍କୋୟାର ଏକ୍ସ। ଏଠି କ'ଣ ଅଛି? ମାଇନସ୍। ତାହେଲେ ଏଇଟା ପ୍ଲସ୍ କୋସେକ୍ ସ୍କୋୟାର ଏକ୍ସ। ତାହେଲେ ପ୍ଲସ୍ କୋସେକ୍ ସ୍କୋୟାର ଏକ୍ସ ଜାଗାରେ ମୁଁ ଲେଖିଦେଲି minus d of cot x। ଯଦି ଏଠି ମାଇନସ୍ ଥାନ୍ତା, ତାହେଲେ ଖାଲି ଡି ଅଫ୍ କଟ୍ ଏକ୍ସ ଲେଖିଥାନ୍ତି। ବୁଝି ହେଉଛି ପିଲାମାନେ? ତାହେଲେ minus integration cot x dx। ପିଲାମାନେ, ମାଇନସଟାକୁ ମୂଳକୁ ନେଇ ଆଇଲେ cot x d of cot x ବା ଏକ୍ସ ଡିଏକ୍ସ କୁ ଲେଖିବି ଏକ୍ସ ସ୍କୋୟାର ବାଇ ଟୁ ତା ଇଣ୍ଟିଗ୍ରେସନ। ଆକୁ ଲେଖିବି cot square x by two। ବୁଝି ହେଉଛି ପିଲାମାନେ? ତାହେଲେ ଦେଖ ଏଇଠି ମାଇନସ୍ ପିଲାମାନେ, କଟ୍ ଏକ୍ସ କୁ ଆମେ ଲେଖିପାରିବା ln sin x mod plus c, where c is the arbitrary constant of integration। ପିଲାମାନେ, ନେକ୍ସଟ ଆସିବା, tan ର ପାୱାର 4 ଥିବ, ଠିକ ଅଛି। ତାହେଲେ କେମିତି କରିବା ନା tan square x into tan square x କରିପାରିବା। ତାହେଲେ ମନେ ରଖ, ଯେତେବେଳେ tan ର ବା କଟ୍ ର ଇଣ୍ଟିଗ୍ରେସନ ହେଉଛି ପାୱାର ଆକାରରେ, ତାକୁ ଗୋଟେ tan square x ଆମର ରହୁଛି। ତାହେଲେ ଗୋଟେ tan square x ରହିଲା, ଆଉ ଗୋଟେ tan square x କୁ ପିଲାମାନେ ସେକ୍ କରିଦିଅ, sec square x minus 1। ଯେମିତି tan କ୍ୟୁରେ କରୁଥିଲେ ଆମେ, tan ସ୍କୋୟାରଟାକୁ ସେକ୍ କରୁଥିଲେ, ଇଣ୍ଟୁ tan ରଖୁଥିଲେ। ଏଠି tan square x ରହିଲା, ଏଠି ସେକ୍ କରିଦେଲେ, ମଲ୍ଟିପ୍ଲାଏ କରିଦିଅ। ଠିକ ଅଛି ପିଲାମାନେ? ତାହେଲେ ବର୍ତ୍ତମାନ ଏଠି ମୁଁ କହିପାରିବି tan x ଟାକୁ ଟି ନେଲେ ତା ଡେରିଭେଟିଭ ସାଇଡ୍ରେ ଅଛି। କିନ୍ତୁ ଆମେ ସେମିତି ନ କରିକି ଯେମିତି ପୂର୍ବରୁ କରୁଥିଲେ, tan square x ଏଟା ରହିଲା, ଇଣ୍ଟୁ ସେକ୍ କୁ କରିବି ଡି ଅଫ୍ tan x, ମାନେ tan x ର ଡେରିଭେଟିଭ କେତେ? Sec square x dx। ଆଉ dx ଲେଖିବି ନାହିଁ ପିଲାମାନେ। ଏଠି tan square x derivative ଆମେ କେମିତି କରୁଥିଲେ? ତାକୁ ସେକ୍ କରୁଥିଲି, sec square x minus 1 dx। ବୁଝିହେଉଛି ପିଲାମାନେ? ଆଚ୍ଛା, ବର୍ତ୍ତମାନ କହିପାରିବି x square dx, tan x ଅଛି ତାର, ତାହେଲେ x square dx integration କେତେ? X cube by 3 ବା tan cube x by 3 minus sec square x dx minus plus କେତେ? Dx। Tan cube x by 3 minus sec square integration କେତେ? Tan x plus x plus c। ବୁଝି ହେଉଛି ପିଲାମାନେ? ତାହେଲେ where c is the arbitrary constant of integration, please note। ତାପରେ ପିଲାମାନେ ଆସିବା, କଟ୍ର ପାୱାର ଯଦି 4 ରହୁଛି ଦେଖିବା ନା କଟ୍ର ପାୱାର 4 ଥିଲେ ଲେଖିବି cot square x into cot square x। ଗୋଟେ କଟ୍ ସ୍କୋୟାର ଏକ୍ସ ରଖିଲେ ପିଲାମାନେ, ୟାକୁ କଟ୍କୁ ଆମେ କୋସେକ୍ କରିବା, ଯେମିତି ସେ ଟ୍ୟାନ୍ ବେଳେ ସେମିତି ସେକ୍ କରୁଥିଲି। ମଲ୍ଟିପ୍ଲାଏ କରିଦିଅ ପିଲାମାନେ, cosec square x into cot square x minus cot square x dx। ପିଲାମାନେ, ଏଠି କଟ୍ ସ୍କୋୟାର ଏକ୍ସ ରହିଲା, ଏ କୋସେକ୍ ସ୍କୋୟାର ଏକ୍ସ ଖାଲି ଅଛି, ତାକୁ ଲେଖିଦେବି। ଯଦି ଡି ଅଫ୍ କଟ୍ ଏକ୍ସ ଲେଖୁଛି, ତାହେଲେ ଏଠି ମାଇନସ୍ କୋସେକ୍ ସ୍କୋୟାର ରହିବା ଦରକାର। କିନ୍ତୁ ଯେହେତୁ ଖାଲି କୋସେକ୍ ଅଛି, କୋସେକ୍ ସ୍କୋୟାର ଅଛି, ତାକୁ ଲେଖିଦେବି minus d of cot x। ମାନେ କଟ୍ ଏକ୍ସ ଡେରିଭେଟିଭ ହେଲା ମାଇନସ୍ କୋସେକ୍ ସ୍କୋୟାର ଏକ୍ସ, ଆଉ ଗୋଟେ ମାଇନସ୍ ଗୁଣି ହେଇଯିବ plus cosec square x, minus cot square x ଲେଖିଦେବି cosec square x minus 1। ବୁଝି ହେଉଛି ପିଲାମାନେ? ମାଇନସଟା ମୂଳକୁ ନେଇ ଆଇଲେ ଏଠି ହେଇଯିବ cot square x into d of cot x minus cosec square x ର integration minus minus plus dx ର ଇଣ୍ଟିଗ୍ରେସନ। ଓକେ, ତାହେଲେ ବର୍ତ୍ତମାନ ମାଇନସ୍ ରହିଲା, ଆକୁ ଲେଖିଦେବି ଏକ୍ସ ସ୍କୋୟାର ଡିଏକ୍ସ ବା ଏକ୍ସ କ୍ୟୁବ୍ ବାଇ 3 ବା କଟ୍ କ୍ୟୁବ୍ ଏକ୍ସ ବାଇ 3 ମାଇନସ୍ କୋସେକ୍ ସ୍କୋୟାର ହେଲା ମାଇନସ୍ କଟ୍ ଏକ୍ସ ହେଇଗଲା plus plus x plus c। ବୁଝିହେଲା ପିଲାମାନେ? Minus cot cube x by 3 plus cot x plus x plus c, where c is the arbitrary constant of integration। ପିଲାମାନେ, କୋଶ୍ଚିନ୍ ସବୁ ଯେମିତି କଲି, ଏଇ ଚାରୋଟି କୋଶ୍ଚିନ୍ ଟ୍ୟାନ୍ର ପାୱାର 5 ଥିବ, କଟ୍ର ପାୱାର 5 ଥିବ, ଟ୍ୟାନ୍ର ପାୱାର 6 ଥିବ, କଟ୍ର ପାୱାର 6 ଥିବ, ସେଇ ଟାଇପ୍ର ପିଲାମାନେ କରିବ। ଏଇଟା ଆନ୍ସର କରିକି ମୋତେ ମେସେଜ ମାଧ୍ୟମରେ ସେଣ୍ଡ କରିବ। ଓକେ ପିଲାମାନେ, ନେକ୍ସଟକୁ ପ୍ରୋସିଡ୍ କର। ନେକ୍ସଟ ପିଲାମାନେ ଦେଖ, ଟାଇପ୍ 11 କ'ଣ କହୁଛି ନା ପିଲାମାନେ, ଟାଇପ୍ 11 କହୁଛି ଟ୍ୟାନ୍ ଆଉ ସେକ୍ ଦିଟାଙ୍କ ମଲ୍ଟିପ୍ଲାଏ ହେଇକି ଥିବ, ହେଲା କି, ଆଉ ତାଙ୍କ ପାୱାରରେ ଟିକେ ଖାଲି ଚେଞ୍ଜେସ୍ ଥିବ। ଗୋଟେ କଥା ହଉଛି, ଦିଟାଙ୍କ ଅଡ୍ ଥିଲାବେଳେ ଆମେ କ'ଣ କରିବା, ଦିଟାଙ୍କ ଇଭିନ୍ ଥିଲାବେଳେ କ'ଣ କରିବା, ଗୋଟେ ଅଡ୍ ଗୋଟେ ଇଭିନ୍ ଥିଲାବେଳେ ଆମେ କ'ଣ କରିବା। When both the power are odd number, when the both the power of even number, when the power of tan x is odd and sec x is even। Tan ର ପାୱାରଟା odd ଥିବ, sec ର ପାୱାରଟା ଇଭିନ୍ ଥିବ। Sec ର ପାୱାର ଅଡ୍ ରହିଲେ ପିଲାମାନେ, ତ ମୁଁ କହିବି ମୁଁ ଏଇଟା କ'ଣ ହବ। ସେ କହୁଛି 3 ନମ୍ବର କେସ୍, ପ୍ରଥମଟା କହୁଛି ଦୁଇଟାଙ୍କ ଅଡ୍ ଥିବ, ଦ୍ୱିତୀୟଟା କହୁଛି ଦୁଇଟାଙ୍କ ଇଭିନ୍ ଥିବ, ତୃତୀୟଟା କହୁଛି ଟ୍ୟାନ୍ଟା ଅଡ୍ ଥିବ କିନ୍ତୁ ସେକ୍ଟା କ'ଣ ଥିବ? ଇଭିନ୍ ଥିବ। ତମ ମନରେ କ୍ୱେଶ୍ଚିନ୍ ଅଛି, ସାର୍, କାହିଁକି ସେକ୍ଟା ଅଡ୍ ହେଲାନି? ନା, ସେକ୍ଟା ପିଲାମାନେ ଅଡ୍ ହେଲେ ଆମେ ଏ ଫର୍ମୁଲାରେ କରିପାରିବା ନାହିଁ, ଯୋଉଟାକି ଆମେ ନେକ୍ସଟ ଏକ୍ସରସାଇଜରେ ତାର ପଢିବା। ଯଦି ସେକ୍ଟା ଅଡ୍ ରହୁଛି, ତାର ଇଣ୍ଟିଗ୍ରେସନ ଆମେ କେମିତି କରିବା, ବୁଝି ହେଉଛି? ବର୍ତ୍ତମାନ କିନ୍ତୁ ପଢିବା ଟ୍ୟାନ୍ଟା ଅଡ୍ ଥିବ, ସେକ୍ଟା ଇଭିନ୍ ଥିବ, ମଲ୍ଟିପ୍ଲାଏ ହେଇକି ଥିବ, ତାହେଲେ ତାର ଇଣ୍ଟିଗ୍ରେସନ ଆମେ କେମିତି କରିବା। ତାହେଲେ କେସ୍ ୱାନ୍ରେ ଯେତେବେଳେ ଦିଟାଙ୍କ କ'ଣ ଥିବ? ଅଡ୍ ଥିବ, ଆର ୱାନ୍ ଆର ୱାନ୍, ତାହେଲେ tan x into sec x ବା sec x into tan x integration କେତେ? Sec x plus c। ଆଚ୍ଛା, ଏକ ଏକ ଗଲା। ପୁଣି ଏକ ତିନି, tan x into sec cube x। ପିଲାମାନେ, ମନେ ରଖିବ, ଯେତେବେଳେ ଅଡ୍ ବେଳେ ଆମେ ଗୋଟା ଗୋଟା ଟର୍ମ କାଢିଦବା। ଏଠୁ ଟ୍ୟାନ୍ ଏକ୍ସ ରହିଲା, ସେକ୍ କ୍ୟୁକୁ ଲେଖିବା sec square x into sec x। ଆଚ୍ଛା, ସେକ୍ ସ୍କୋୟାର ଏକ୍ସ ମୂଳକୁ ନେଇ ଆସ, ରହିଲା କେତେ ନା ଟ୍ୟାନ୍ ଏକ୍ସ ଇଣ୍ଟୁ ଲେଖିବି sec x into tan x। ଆଚ୍ଛା ପିଲାମାନେ, sec square x into sec x into tan x dx ଲେଖିଲେ ଡି ଅଫ୍ ସେକ୍ ଏକ୍ସ, ମାନେ ସେକ୍ ଏକ୍ସ ର ଡେରିଭେଟିଭ ହେଲା sec x into tan x dx। ଆଚ୍ଛା, ବର୍ତ୍ତମାନ ଏକ୍ସ ସ୍କୋୟାର ଡିଏକ୍ସ କୁ ଲେଖିବି x cube by 3, x square dx, sec cube x by 3 plus c। Okay, please note. ଏକ ତିନି ଗଲା ପିଲାମାନେ, ତିନି ଏକକୁ ଦେଖ, ତିନି ଏକ ଥିବ, ହେଲା କି? ତାହେଲେ କହିଛି ତମକୁ ସେକ୍ଟା ରହିଲା, ଏ tan cube tan square x into tan x କରିଦେବା। ଦିଟା ଅଡ୍ ଅଛି ମାନେ ଗୋଟେ ଟ୍ୟାନ୍ ସେକ୍ ଆମେ ଭାଙ୍ଗିଦେବା। ପିଲାମାନେ, ଯେତେବେଳେ କୌଣସି ଆମେ ଅଡ୍ ନମ୍ବରର ପିଲାମାନେ ଇଣ୍ଟିଗ୍ରେସନ କରୁଛେ, ଗୋଟିଏ ତାକୁ ବାହାର କରିଦେବା, ଦେଖିବା ତାପରେ କ'ଣ ହଉଛି। ତାହେଲେ କ'ଣ ଏଠି ରହିଲା ନା ସେକ୍ ଇଣ୍ଟୁ ଟ୍ୟାନ୍ ରହିଲା। ଟ୍ୟାନ୍ ସ୍କୋୟାର ଏକ୍ସ କେତେ ଲେଖିବା ନା sec square x minus one। ପିଲାମାନେ, ସେକ୍ କୁ ଟି, ଆଚ୍ଛା, ବର୍ତ୍ତମାନ ଦେଖ, ସେକ୍ କୁ ଆମେ ଟି ନେଲେ ତା ଡେରିଭେଟିଭ ସାଇଡ୍ରେ ଅଛି ନା ନାହିଁ? କରିଦେବା। ସେକ୍ କୁ ଟି ନେଲେ ତା derivative sec x tan x dx t ପକେଇଲେ, ତାହେଲେ ବର୍ତ୍ତମାନ sec square t square minus one dt। ତାହେଲେ ସେପାରେଟ୍ କଲେ t cube by 3 minus t plus c, sec cube x by 3 minus sec x plus c। Okay, please note. ପିଲାମାନେ, କେସ୍ ୱାନ୍ଟେ ଯେମିତି ହେଲା, ଏ ତିନୋଟି କୋଶ୍ଚିନ୍ ତୁମ ପାଇଁ, ତିନୋଟି କୋଶ୍ଚିନ୍ କମ୍ପ୍ଲିଟ୍ କରିବ। ଯାହା ଡାଉଟ୍ ରହିବ ମୋତେ ମେସେଜ ମାଧ୍ୟମରେ ପଚାରି ପାରିବ। ତାହେଲେ ନେକ୍ସଟକୁ ଆସ ପିଲାମାନେ, ଯଦି ଦିଟାଙ୍କ କ'ଣ ଅଛି ନା ଇଭିନ୍ ଅଛି, tan square x into sec square x। ପିଲାମାନେ, ଆଖି ବୁଝି ଟ୍ୟାନ୍ ଏକ୍ସଟାକୁ ଟି ନେଲେ ତା ଏଇଠି ସାଇଡ୍ରେ ଅଛି, ତାହେଲେ ସେକ୍ ସ୍କୋୟାର ଏକ୍ସ ଡିଏକ୍ସ କେତେ ହେଲା? ଡିଟି। ତାହେଲେ ମୁଁ କହିବି ଟି ସ୍କୋୟାର ଡିଟି, ତା ଇଣ୍ଟିଗ୍ରେସନ କେତେ? ଟି କ୍ୟୁବ୍ ବାଇ 3 ପ୍ଲସ୍ ସି। ଟିର ମୂଲ୍ୟ କେତେ? Tan x, tan cube x by 3 plus c। ଠିକ ଅଛି। ତାପରେ ଆମେ ଯିବା, ଦୁଇ ଦୁଇ ଗଲା ପିଲାମାନେ, ଦୁଇ ଚାରିକୁ ଯିବା। ମୁଁ କହିବି tan square x into sec 4 x dx। ଆଚ୍ଛା ପିଲାମାନେ, ମୁଁ ଆକୁ କ'ଣ କରୁଛି ଦେଖ ନା tan square x into sec four କରିଦେବି sec square x into sec square x dx। ଠିକ ଅଛି ପିଲାମାନେ, ବର୍ତ୍ତମାନ ଏଠି ଟ୍ୟାନ୍ ସ୍କୋୟାର ଏକ୍ସ ରହିଲା, ଏ ସେକ୍ କୁ ବର୍ତ୍ତମାନ ଟ୍ୟାନ୍ କରିଦେବି। ତାହେଲେ ଏ ଦିଟା ଟ୍ୟାନ୍ ଫର୍ମ ରହିଲା, ଟ୍ୟାନ୍ କୁ ଟି ନେବି, ତା ଡେରିଭେଟିଭ ସାଇଡ୍ରେ ଅଛି। ବୁଝି ହେଉଛି ପିଲାମାନେ? ତାହେଲେ ସେ equal to tan square x। ପିଲାମାନେ, ମୋର ଅଛି କ'ଣ ନା ସେକ୍ ସ୍କୋୟାର ଏକ୍ସ, ତାକୁ ଲେଖିଦେବି one plus tan square x into sec square x dx। ତାହେଲେ ବର୍ତ୍ତମାନ put tan x equal to t, sec square x dx କେତେ ହେଲା? dt। ତାହେଲେ equal to t square into one plus t square, tan ହେଲା ଟି ହେଲା t square plus one sec square x dx କେତେ ହେବ? dt। Separate କରିଦିଅ, t square dt plus t four dt। T square ଲେଖିବି t cube by 3 t 5 by 5 plus c ହେଲା। ଟିର ମୂଲ୍ୟ କେତେ? Tan cube x by 3 tan 5 x by 5 plus c। ଏ ଦୁଇଟି କୋଶ୍ଚିନ୍ ପିଲାମାନେ ତୁମ ପାଇଁ ଏଇ ଟାଇପ୍ର କରିବ, ଠିକ୍ ଅଛି? ନୋଟ୍ ଇଟ୍। ତାହେଲେ ପ୍ରଥମ କୋଶ୍ଚିନ୍ କହୁଛି କେସ୍ ଥ୍ରୀର ଟ୍ୟାନ୍ଟା ଅଡ୍ ଥିବ, ସେକ୍ଟା ଇଭିନ୍ ଥିବ, କ'ଣ କରିବି ନା put tan x equal to t। ତାହେଲେ ଟ୍ୟାନ୍ ଏକ୍ସ ଅଲରେଡ଼ି କେତେ ପିଲାମାନେ? Sec square x dx dt। ତାହେଲେ କେତେ ହେବ ନା t dt। T dt integration କେତେ? T square by 2 plus c। ତାହେଲେ ଟିର ଭ୍ୟାଲୁ କେତେ ପଡ଼ିବ? Tan square x by 2 plus c। ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ ପିଲାମାନେ ଦେଖ, ସେ କହୁଛି ଟ୍ୟାନ୍ର ପାୱାର କ'ଣ ଥିବ ନା ଇଭିନ୍ ଥିବ, ଅଡ୍ ଥିବ, ଟ୍ୟାନ୍ କ୍ୟୁବ୍ ଏକ୍ସ ଇଣ୍ଟୁ ମୁଁ କହିବି ସେକ୍ ସ୍କୋୟାର ଏକ୍ସ। ତାହେଲେ ବର୍ତ୍ତମାନ ସେମ୍ କେସ୍ ପିଲାମାନେ, put tan x equal to t, ତ ଡେରିଭେଟିଭ କେତେ ନା ସେକ୍ ସ୍କୋୟାର ଏକ୍ସ ଡିଏକ୍ସ କେତେ ହେବ? dt equal to tan x ଜାଗାରେ ଟି ପକେଇଲେ କେତେ ହେବ ନା t cube sec square x dx କେତେ ହେବ? dt।
T cube integration କେତେ? T 4 by 4 plus c। T ର ମୂଲ୍ୟ କେତେ ନା tan x। ତାହେଲେ tan power 4x by 4 plus c। ବୁଝିହେଲା ପିଲାମାନେ? ତାହେଲେ where c is the arbitrary constant of integration। ପିଲାମାନେ, ସବୁବେଳେ ଏଇଟା ଲେଖୁଥିବ। ଏ ତିନୋଟି, ଏଇ ପିଲାମାନେ, ଏଇ ଚାରୋଟି କୋଶ୍ଚିନ୍ ତୁମ ପାଇଁ ହେଲା କି? ତାହେଲେ ଭଲ ଭାବରେ ୟାକୁ କମ୍ପ୍ଲିଟ୍ କରିବ। ତାହେଲେ ପିଲାମାନେ, ତୁମକୁ ଆଉ ଗୋଟେ କଥା ବି ମୁଁ କହି ରଖୁଛି, ମନେ ରଖ। ଯେତେବେଳେ କୋଶ୍ଚିନ୍ ପିଲାମାନେ କରିବା, ଆମେ ଟିକେ ଲଜିକ୍ ପିଲାମାନେ ଖଟେଇବା। ପ୍ରୋସେସଟାକୁ କେମିତି କଲେ ଆମେ ଏଇଟାକୁ ଭଲ ଭାବରେ କରିପାରିବା। କୋଶ୍ଚିନ୍ କୌଣସି ବୁକ୍ ବା କୌଣସି ତୁମର ଦେଖିବ, ଯେତେ ବୁକ୍ ଦେଖ, କୌଣସି ବୁକ୍ରେ ଏ ଟାଇପ୍ ସବୁ ପିଲାମାନେ ଦେଇନଥିବ। ଯେହେତୁ ତୁମକୁ ଟିକେ ଇଜିଅର ହବ, ଏତେ ସାରା କୋଶ୍ଚିନ୍କୁ ଆମେ କରିବା ପାଇଁ, ମନେ ରଖିବା ପାଇଁ ଆମକୁ ଡିଫିକଲ୍ଟ ହବ, ସେଥିପାଇଁ ତୁମକୁ ଟାଇପ୍ ଆକାରରେ ମୁଁ ଭାଙ୍ଗିଦେଲି। ଅଡ୍ ଥିବ, ଇଭିନ୍ ଥିବ, ବୁଝି ହେଉଛି? ଅଡ୍ ଆଉ ଇଭିନ୍ ମିଶିକି ଥିଲେ କ'ଣ କରିବା? ଇଭିନ୍ ଇଭିନ୍ ଥିଲେ କ'ଣ କରିବା? ଗୋଟେ ଅଡ୍ ଗୋଟେ ଇଭିନ୍ ଥିଲେ ଆମେ କ'ଣ କରିବା? ତେଣୁ ଏମିତି କୋଶ୍ଚିନ୍ଟାକୁ ମୁଁ ଭାଙ୍ଗିଦେଲି। ତେଣୁ ତୁମେ ଟିକେ ସେଇ ଲଜିକ୍ ପିଲାମାନେ ଟିକେ ଆପ୍ଲାଏ କରିବ, ବାର ବାର ଟିକେ ପ୍ରାକ୍ଟିସ୍ କରିବ, ଟିକେ ଚିନ୍ତା କରିବ, ତାହେଲେ ଆମେ ବଢ଼ିଆ କରି କୋଶ୍ଚିନ୍କୁ ଭଲ ଭାବରେ କରିବା। ଆଉ ଟ୍ରିଗୋନୋମେଟ୍ରିର ପ୍ରତିଟି ଫର୍ମୁଲା ପିଲାମାନେ ଆମେ ଅପଡେଟ୍ ହେବାକୁ ପଡ଼ିବ। ବିନା ଟ୍ରିଗୋନୋମେଟ୍ରି ଫର୍ମୁଲାରେ କୋଶ୍ଚିନ୍ର ସତା ନାହିଁ। ଆମେ ଟୋଟାଲି ପିଲାମାନେ ଛୁଇଁ ପାରିବାନି। ମୁଁ ବହୁତ ଡିଫିକଲ୍ଟ ଲାଗେ ଯଦି ଆମେ ଟ୍ରିଗୋନୋମେଟ୍ରି ଭଲସେ ପ୍ରାକ୍ଟିସ୍ କରିବା ନାହିଁ। ଠିକ୍ ଅଛି ପିଲାମାନେ, ତାହେଲେ ନେକ୍ସଟକୁ ପ୍ରୋସିଡ୍ କର। ଟାଇପ୍ 12 ପିଲାମାନେ, ଟାଇପ୍ 12 କହୁଛି କୋସେକ୍ ଆଉ କଟ୍। ପିଲାମାନେ, ମୁଁ ତମକୁ ଆଉ ଥରେ ମନେ ପକେଇ ଦଉଛି, ଟାଇପ୍ 12ରେ କ'ଣ ଥିବ ନା integral is of the form, ପିଲାମାନେ, ସେକ୍ ଟ୍ୟାନ୍ ଯେମିତି ରହିଲା, ଗୁଣା ହେଇକି ରହିଲା, ସେମିତି କୋସେକ୍ କଟ୍ ଏଥିରେ ରହିବ କ'ଣ ନା cosec mx into cot mx dx। ସେଠି ବି ପ୍ରଥମ କେସ୍ରେ both are even, both are odd ଥିବ, ବୋଥ୍ ଆର୍ କ'ଣ ଅଡ୍। ସେକେଣ୍ଡରେ ଥିବ both are even, both are even। ତାହେଲେ ସେ କହୁଛି integral is of the form cosec power mx x into cot power mx dx। ତାହେଲେ ବୋଥ୍ ଆର୍ ଅଡ୍ ଥିବ, ବୋଥ୍ ଆର୍ ଇଭିନ୍ ଥିବ, ଗୋଟେ ଅଡ୍ ଗୋଟେ ଇଭିନ୍। ତାହେଲେ ଗୋଟେ ଅଡ୍ ମାନେ କଟ୍ଟା ପିଲାମାନେ ଅଡ୍ ରହିବ, କୋସେକଟା କ'ଣ ରହିବ? ଇଭିନ୍ ରହିବ। ଯେମିତି ସେକ୍ ଟ୍ୟାନ୍ରେ ଯେମିତି କରୁଥିଲେ, କୋସେକ୍ କଟ୍ ପାଇଁ ପିଲେ ମାନେ ଡିଟୋ ସେଇପରି। ତେଣୁ ସେଠି ଯୋଉ ଲଜିକ୍, ଏଠି ବି ସେଇ logic. Cosec x into cot x, ପିଲାମାନେ ଡାଇଗ୍ରାମ ଲେଖିବା, କେତେ ଲେଖିବା ନା minus cosec x plus c। Second question କହୁଛି ଦେଖ, କ'ଣ ଥିବ ନା cosec cube x into cot x dx। ପିଲାମାନେ ଦେଖ କ'ଣ କରୁଛି ନାକୁ ଲେଖିଦେବି cosec square x into cosec x। ଯେମିତି ଆମେ ଲେଖୁଥିଲେ, ସେଠି କ'ଣ ଲେଖୁଥିଲେ ମନେ ପଡୁଛି? ସେକ୍ କ୍ୟୁବ୍ ଏକ୍ସ କୁ sec x into sec square x। ଆକୁ ବି ମଧ୍ୟ ସେୟା ଲେଖିବି, କଟ୍ ଏକ୍ସ ଡିଏକ୍ସ। ତାହେଲେ ବର୍ତ୍ତମାନ ଏ କୋସେକ୍ କୁ ଟି ନେଲେ ଏ ତା ଡେରିଭେଟିଭ। ଆଚ୍ଛା, କିନ୍ତୁ ଆମେ ଟି ନ ନେଇକି ମଧ୍ୟ ଲେଖିପାରିବା କହିଥିଲି। Cosec square x, cosec x into cot x ଲେଖିପାରିବା D of cosec x। ପିଲାମାନେ, ଡି ଅଫ୍ କୋସେକ୍ ଏକ୍ସଟା ଠିକ୍ ନୁହେଁ, କାହିଁକିନା କୋସେକ୍ ଏକ୍ସ ଡେରିଭେଟିଭ ହେଲା minus cosec x into cot x, କିନ୍ତୁ ଏଠି ଅଛି cosec x into cot x। ତାହେଲେ minus d of cosec x ଯଦି ଲେଖିଦେଉଛି, ତାହେଲେ ମାଇନସଟା ବାହାର ରହିଲା, କୋସେକ୍ ଏକ୍ସ ଡେରିଭେଟିଭ ହେଲା minus cosec x into cot x, ଯୋଉଟାକି ପ୍ଲସ୍ ହେଇଯିବ। ମାଇନସଟା ପିଲାମାନେ ମୂଳକୁ ପଳେଇ ଆସିବ। ତାହେଲେ ଏକ୍ସ ସ୍କୋୟାର ଡିଏକ୍ସ ଇଏ କେତେ ହେଇଯିବ? ଏକ୍ସ କ୍ୟୁବ୍ ବାଇ 3 ବା କୋସେକ୍ କ୍ୟୁବ୍ ଏକ୍ସ ବାଇ 3। ଏ ଲେଖିଦିଅ, ମାଇନସଟା ବାହାରକୁ ପଳେଇଲା, x square dx x cube by 3 ବା cosec cube x by 3 plus c, where c is the arbitrary constant of integration। ପିଲାମାନେ, ଏତେ କୋଶ୍ଚିନ୍ ତୁମ ପାଇଁ। କେସ୍ 1 ଯେମିତି ହେଲା, ଏଇ ଟାଇପ୍ର କୋଶ୍ଚିନ୍ ସେମିତି କରିବ। ତେଣୁ ଆକୁ କମ୍ପ୍ଲିଟ୍ କରିଦେବ ପିଲାମାନେ। ଯାହା ଡାଉଟ୍ ରହିବ ମୋତେ ମେସେଜ ମାଧ୍ୟମରେ ସେଣ୍ଡ କରିବ। କେସ୍ 2 ପିଲାମାନେ କହୁ, ଯଦି ବୋଥ୍ ଆର୍ କ'ଣ ଥିବ ନା ଇଭିନ୍ ଥିବ। ତାହେଲେ ପ୍ରଥମ କୋଶ୍ଚିନ୍ ଦେଖ, ଲକ୍ଷ୍ୟ କର। ମୁଁ କହିବି cosec square x into cot square x। ଠିକ୍ ଅଛି। ତାହେଲେ ପିଲାମାନେ, ଆମେ ସେଠି କ'ଣ କରୁଥିଲେ ନା sec square x into tan square x, tan x କୁ ଟି ନେଉଥିଲେ। ଏଠି ପିଲାମାନେ କଟ୍ ଡେରିଭେଟିଭ କୋସେକ୍ ହେଇପାରିବ। ତାହେଲେ ମୁଁ କହିପାରିବି put cot x equal t। ତାହେଲେ କଟ୍ ଡେରିଭେଟିଭ କେତେ ନା minus cosec square x dx କେତେ ନା dt। ତାହେଲେ କେବଳ କୋସେକ୍ ସ୍କୋୟାର ଏକ୍ସ ଡିଏକ୍ସ କେତେ ହବ ନା ମାଇନସ୍ dt। ତାହେଲେ ଇକ୍ୱାଲ ଟୁ ବର୍ତ୍ତମାନ କହିପାରିବି କଟ୍ ଜାଗାରେ ଟି ହେଲା ଟି ସ୍କୋୟାର, କୋସେକ୍ ସ୍କୋୟାର ଏକ୍ସ ଜାଗାରେ କେତେ ପକେଇବି ନା ମାଇନସ୍ dt। ତାହେଲେ ମାଇନସ୍ ଟି ସ୍କୋୟାର ଇଣ୍ଟିଗ୍ରେସନ ହେଲା ଟି କ୍ୟୁବ୍ ବାଇ 3 ପ୍ଲସ୍ ସି, ମାଇନସ୍ ଟିର ମୂଲ୍ୟ କେତେ ନା cot x, cot cube x by 3 plus c। ବୁଝିହେଲା ପିଲାମାନେ?
ତାହେଲେ ଯେମିତି ଆମେ ସେକ୍ ଟ୍ୟାନ୍ ବେଳେ ଯେମିତି କରୁଥିଲେ, କୋସେକ୍ କଟ୍ ପିଲାମାନେ ଡିଟୋ ସେଇଆ। ଟିକେ ମୁଣ୍ଡ ଖର୍ଚ୍ଚ କରିବା, ଆରାମସେ ଆମେ କରିପାରିବା। ତାହେଲେ ଆଉ ଗୋଟେ କ୍ୱେଶ୍ଚିନ୍ କହିଦେଉଛି ତମ ପାଇଁ, cosec 4x into cot square x dx। Cosec square x into cot, ଜାଣିପାରିବନି, cosec square x into cot 4x dx, cosec 4x into cot 4x dx। Very very important question ଏଇଟା ପିଲାମାନେ, ହେଲା କି? ତେଣୁ ଏତିକି କ୍ୱେଶ୍ଚିନ୍ ତୁମେ କମ୍ପ୍ଲିଟ୍ କରିବ, ଯେମିତି କେସ୍ 2 ମୁଁ କମ୍ପ୍ଲିଟ୍ କଲି। ମନେ ରଖିବ, ଯେମିତି ସେକ୍ ଟ୍ୟାନ୍କୁ ଆମେ ଯେମିତି କରୁଛେ, କୋସେକ୍ କଟ୍ ଡିଟୋ ସେହିପରି। ସେଥିପାଇଁ ତମକୁ ପିଲାମାନେ ଆଉ ମୁଁ କରୁନି। ତେଣୁ ତମେ ଆରାମସେ ନିଜେ ଚାହିଁଲେ କରିପାରିବ। ପିଲାମାନେ, ସେକ୍ ଆଉ ଟ୍ୟାନ୍ର ଯେମିତି କେସ୍ 3 ପିଲାମାନେ ହେଇଥିଲା, ଆର କୋସେକ୍ କଟ୍ ପାଇଁ ଡିଟୋ ସେହିପରି ପିଲାମାନେ। କଟ୍ କୁ ଟି ନେବା, କୋସେକ୍ ଡେରିଭେଟିଭ ସାଇଡ୍ରେ ଅଛି। କଟ୍ କୁ ଟି ନେବା, ଡେରିଭେଟିଭ ଅଛି। କଟ୍ କୁ ଟି ନେବା, ଡେରିଭେଟିଭ ଅଛି। କିନ୍ତୁ ଏଠି ପିଲାମାନେ କଟ୍ କୁ ଟି ନେବା, ଡେରିଭେଟିଭ ନାହିଁ, କୋସେକ୍ 4 ଅଛି। କୋସେକ୍ 4 cosec square x into cosec square x କରିଦେବା। ଗୋଟେ କୋସେକ୍ ସ୍କୋୟାର ଆମେ କଟ୍ କରିଦେବା, ହେଲା କି? ମଲ୍ଟିପ୍ଲାଏ କରିଦେବା, କଟ୍ ଆଉ ଟି ନେବା, cosec square direct derivative right ସାଇଡ୍ରେ ଅଛି। ଇଏ ଯେମିତି ହେଲା, ଇଏ ଗୋଟେ ବି ସେଇ ଟାଇପ୍ର ପିଲାମାନେ। ଠିକ୍ ଅଛି ପିଲାମାନେ, ତାହେଲେ କେସ୍ 3 କମ୍ପ୍ଲିଟ୍ ହେଇଗଲା। ତାହେଲେ ତୁମର ଥିଓରି ପାର୍ଟ ପିଲାମାନେ ଓଭରାଲି କମ୍ପ୍ଲିଟ୍ ହେଇଗଲା, ଆଉ କିଛି ନାହିଁ। ତେଣୁ ଆଶା କରୁଛି ଏକୁ ଭଲ ଭାବରେ ପିଲାମାନେ ପ୍ରାକ୍ଟିସ୍ କରିବ, ଠିକ୍ ସେ କମ୍ପ୍ଲିଟ୍ କରିବ। ଠିକ୍ ଅଛି, ତାହେଲେ ତୁମକୁ ବୁକ୍ର କୋଶ୍ଚିନ୍ ମୁଁ ଦେଇଦେଉଛି। ବୁକ୍ର କୋଶ୍ଚିନ୍ରୁ ତୁମେ ଦେଖିବ, ତୁମେ କେତେଟା କୋଶ୍ଚିନ୍ ତମେ କଭର ଅପ୍ କରିପାରୁଛ। ଯୋଉଟା କୋଶ୍ଚିନ୍ କରି ନପାରିବ, ତାକୁ ମୁଁ ଚେଷ୍ଟା କରିବି କରିବା ପାଇଁ। ଓକେ, ଏଇଟା ପିଲାମାନେ ଏକ୍ସରସାଇଜ 9 ସିର 1 ନମ୍ବର କୋଶ୍ଚିନ୍ ଲେଖିପାରୁଛ ପିଲାମାନେ? ଏଇଟା ତୁମର 2 ନମ୍ବର କୋଶ୍ଚିନ୍, ଏଇଟା ତୁମର 3 ନମ୍ବର, 4 ନମ୍ବର, ନେକ୍ସଟ ତୁମର 5 ନମ୍ବର କୋଶ୍ଚିନ୍। ଠିକ୍ ଅଛି, ତାହେଲେ ପିଲାମାନେ ଏତିକି କୋଶ୍ଚିନ୍ ମଧ୍ୟରୁ ତୁମେ ଯେତିକି ଆନ୍ସର ପାରିବ, ସେତିକି ଆନ୍ସର କମ୍ପ୍ଲିଟ୍ କରିବ। ଯେଉଁଟା ନ ଆସିବ, ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ତାକୁ କମ୍ପ୍ଲିଟ୍ କରିବି। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ପାଇଁ ମୁଁ ଏତିକିରେ ରହୁଛି। Thank you. ଭଲ ଭାବରେ ପିଲାମାନେ ପ୍ରାକ୍ଟିସ୍ କର।